ଫାଇଦା ବି ନେଲ, ବାହାର କରିଦେଲ।
ଟାଟାର ମନୋଭାବ ଦେଖି ନାବ ମୁଁ ଦିଅ ସଡ଼କ।
ଘରକୁ ସୁନ୍ଦର ଘରଣୀ ବଉଳ। ଆଜିକାଲି ସବୁ ଅଣ୍ଡରାଙ୍କ ଅବସ୍ଥା ଏଇଆ। କୃଷ୍ଣ ସାଙ୍ଗମାନେ।
ପାଟିରୁ ବାହାରୁଛି, ଖାଲି ଅସୁବିଧା ହେଇଯାଇଛି। ନହେଲେ ମୁଁ କଣ ଛାଡ଼ିଆ ଲୋକ?
ଯେ ମୁଁ ତ ରାଧେକୃଷ୍ଣ କହିଲି, ଏ ବୁଢା ପାଟିରୁ କଣ ବାହାରୁଛି ମୁଁ କିଛି ବୁଝିପାରୁନି।
ଭୋରୁ ଭୋରୁ ହାଜର। କଣ କରିବା, ଧାନ ଫାନ ପିସିବ। ଆମେ ତାଙ୍କୁ ଗୋଟେ କଥା ଦେଇ ଦେଇଛୁ, ଆଉ ଚାଉଳଟା ନେଇଥାନ୍ତେ ଶିଶୁ ମନ୍ଦିର। ମୁଁ କହିଲି ଆଉ କଣ କରିବା, ମୁଁ ତାଙ୍କୁ ଚାଉଳ ଦେଇ ଦେଇଛି, ତାଙ୍କୁ ଚାଉଳ ଦେଇ ଦେଇଛି, ଚାଉଳଟା ମୁଁ ଏଇଠି ରଖିଦେବି। ନା ହଉ, ସେଇଆ କରିବି, ଡେରି କରି ପଶେଇବା ଆଉ।
ନିଅ, ଚାଉଳ କେତେ ଦେଇଛି?
କାଲି ଦେଲି ପରା 10 କିଲୋ।
ରହିଥ, ତମ ପାଟି କାଇଁ ଏମିତି ଖରାପ ହେଇଯାଉଛି?
ଦାତାର ମନୋଭାବ ଦେଖି ନାବ ମୁଁ ଦିଅ ସଡ଼କ।
ହଁ, ମୋର କଣ ମନୋଭାବ ଏମିତି ଖରାପ ହେଇଗଲା, ପଛଆଡେ ନାବ ଦେଇଦେଲ?
ବାପ ଯାଇ ସେଠି ଚିତା କଟୁ।
ହଁ।
ତୁ ଏଠି ବଇ।
ବାପା ବା ନିଜେ ମତେ କହିଛନ୍ତି କି ଏଠି ଦୋକାନ ଖୋଲି ବସିବାକୁ।
ନାଇଁ, ମୁଁ ତାକୁ କହିଲି, ଦୋକାନଟା ଖୋଲ।
ଦୋକାନ ଖୋଲି ବସି। ନାଇଁ ବାପା, ତମେ ବସ, ମୁଁ ଯାଉଛି।
ନାଇଁ ନାଇଁ, ମନକୁ ନାଇଁ ନାଇଁ, ସିଏ ଆଇଡିଆ ପାଇବନି, ସେଇଟା ଠିକ। ତମେ ମନକୁ ଉଠିବନି। 7ଟା ବାଜିଲା ଉଠିଯିବ, ତମେ ତମ ଧନ୍ଦାରେ ଲାଗିବ ନା। 50 ଥର ଡକା ହବ, କାଇଁ ଡକା ହବ, ଖୋସାମତ ହବ ତମକୁ।
ମୁଁ ବୁଢା ନା ଛୁଆ?
ତମେ ଦେଖ, ନିଜ ପାଟି ଠିକ ନାହିଁ। ଏଇଖିଣା କଣ କହୁଥିଲେ ବାପା ତମର ନିଜେ?
ଛୁଆ ଛୁଆ।
ନା, ଛୁଆ ନୁହଁ।
ସେ ଖସିଗଲା।
ବୁଢା ନା ଛୋ କଣ?
ହଁ। ବୁଢା କି ଛୁଆ କହୁନୁ?
ବୁଢା ଲୋକ ଖସିଗଲା ଯଦି ପାଟିରୁ।
ଛୋରୁ ଛୁଆ।
ହଁ, ସେ ଓକାରେ ବସି ଯାଇଥିଲା।
ନାଇଁ, ଯାହା
ତମ ପାଟି ଠିକ ନାହିଁ।
5:30ରେ, 6:30 ଉଠୁଛି, ଉଠି ଝାଡା ଗଲି, ଗାଧେଇଲି, ଠାକୁର ପୂଜା କଲି, ଚା ପିଇଲି, ଆଇଲି।
ହଁ, ତମେ 5:30, ମୁଁ ରାତି 12ଟାରୁ ଗାଧେଇକି ଶୋଇପଡିଥିଲି। ଆଜି କଣ ଗାଧେଇବି?
ଶରମ ଅଛି ଏଇଠି?
ବିଲକୁଲ ନାହିଁ।
ନାଉ ଟେକି ଟେକି ଦେଲେ ପିଢା।
ବିଲକୁଲ ନାହିଁ।
ଯେମିତି ଦେଇଥିଲା ନାଉ ଗଛରେ ଫଳିବ, ସେଇଭଳିଆ ତମେ ଫଳିଲା ନା ବାଳ ହେଲା?
ଏ ଏମିତି କଣ କହୁଛନ୍ତି?
ନାଉ ଫଳିବ ଗଛରେ।
ଫଳିବ ନା ବାଳ ହେଲା? ଇଏ କଣ ବାଳ କମଳ ଦେଖେଇଲେଣି ସକାଳୁ ସକାଳୁ? ହିଲୋ ଇ, ଆରେ ସବୁ ଏକାଠି ହେଇଯାଉଛନ୍ତି ରେ।
ତତେ ଦେଖେଇଲେ ଭଲ। ତୁ ସେମିତିଆ ଦେଖିବା ଲୋକ ହେଇଗଲୁ।
ଏ କଣ ମତେ ରଗଉଛନ୍ତି? ଏ ରଗାଅନି ମତେ।
ଏ ତୁ ରାଗିଲେ ସବୁବେଳେ ପୃଥିବୀ ନଉଟେଇ।
ଆର ର ର ର ର ର ର ର ର ର, ମୋନିକା, ଓ ମାଇ ଡାର୍ଲିଂ, କୁଆଡେ ବାପା ଯାଇଛ? ଗୋଟେ ଆମର ଷଣ୍ଢ ଗୋଟେ ରହୁଛି ଆସିକି ଏଠି, ମାନେ ତାକୁ ଗୋଟେ ଛୁଆଟେ କିଏ ଛାଡ଼ିଛି। ମାନେ ଭାବ କେତେ ନିଷ୍ଠୁର ଶଳା। ମାଠୁ ଯେମିତି କ୍ଷୀର ପିଇବା ଅବସ୍ଥାରେ ସିଏ ଅଛି, ଶଳାକୁ ବାହାର କରିଦେଇଛନ୍ତି ଘରୁ। ତମେ ଫାଇଦା ବି ନେଲ, ବାହାର କରିଦେଲ। ଆଜିକାଲି ଦୁନିଆର ରୀତିନୀତି ସେଇଆ। ସେ କୋଉଠି ଅଛି ବାପା?
ରହ, ମୁଁ ଏଠି କାମ ସାରେ, ପତ୍ରଟା ନେଇଯାଏ, ଚୁଲିଟା ଲଗେଇଦିଏ।
ଯାଇକି କୋଉ ନଟା ଭିତରେ ସେ ଶୋଇଛି ରେ ଭାଇ।
ଆଣିବା କାଢିକିରି ସେଠି ସେଇଠି ରେକର୍ଡିଂ କରିବି।
ମାନେ କହୁନ କୋଉ ନଟା?
ସେଠି ଗୁହାଳ କରେ ରେ।
ଗୁହାଳ? ଏ ହେ, ସେ ପୋଖରୀ କର ଲଟା।
ଆଉ କୋଉ କର?
ହେ।
ହେ, କଣ ଠିଆ ହେଇଛି ହେ?
ଲୋକମାନଙ୍କ ଭଲ ଦଶା ନାହିଁ।
ଏଇଥିରେ ପରା କୋଉଟା ଆମେ ଷଣ୍ଢ ରଖିବୁ, ଫାଜିଲାମି ଗପ।
କିଏ କହୁଛି?
କହୁନାହାନ୍ତି ସବୁ ଗୋରକ୍ଷକ।
ହଁ।
ଏମିତି ଷଣ୍ଢ ରଖିବ?
ସିଏ କୋଉଠୁ ପାରିବେ? ଏ ଖାଲି ଗପ ଗପି ଦେଲେ ହବନି। ଆମେ ଇନଷ୍ଟାଗ୍ରାମରେ ଭାଇମାନେ ଭିଡିଓ ଦେଖୁନ, ସେମାନେ କୁକୁର ପାଳୁଛନ୍ତି, ହେଲା କି?
ଶଳା କୁକୁରକୁ ଯେତିକି ଯତ୍ନ କରୁଛୁ।
ନା, ଖାଇବାକୁ ବା ଦେଇ ପାରୁନାହାନ୍ତି। କୁକୁର ମାସ ଆକାରରେ, ଏଇ ଯୋଉ ବୁଲା କୁକୁର, ତାକୁ ବାଡେଇ ବୁଡେଇ ଗାଡିରେ ନେଇଯାଉଛନ୍ତି, ଯୋଉ ମାରି ମୁରି ଫୋପାଡ଼ି ଦଉଛନ୍ତି। ସେଥିଲାଗି ଲୋକମାନେ ଗୋଟେ ଗୋଟେ ଏନଜିଓ କରି କୁକୁର ପାଳୁଛନ୍ତି। କୁକୁରଙ୍କୁ ବା ଖାଇବାକୁ ଦେଇ ପାରୁନାହାନ୍ତି, ସେମାନେ କାନ୍ଦି ପକଉଛନ୍ତି, ମାନେ ମରିଯିବେ ବୋଲି। ତମ ଗାଣ୍ଡିରେ ଦମ ନାହିଁ ଭାଇ, ତମେ ଏ ଜିନିଷ ଗୁରା କରନି। ଦେଖିଲ, ଇଏ ଏଠି ଗୋଟେ ଛୁଆଟେ, ସେ ଦେଖିବ, ମୁଁ ଆଉ ଟିକେ ପରେ ଯେତେବେଳେ ଆମେ ସେଠୁ ତାକୁ ବାହାର କରିବୁ, ଦେଖିବ ଭାଇ, ପୁରା ପୁରା ଛୁଆଟେ ବା। ଅଣ୍ଡିରାଟା ବୋଲି ବାହାର କରିଦେଇଛନ୍ତି। ଆଜିକାଲି ସବୁ ଅଣ୍ଡିରାଙ୍କ ଅବସ୍ଥା ଏଇଆ, ତେଣି ମଣିଷ ହଉ କି ପଶୁ ହଉ, ଠିକ ନା ନାହିଁ?
ଆଣିକିରି ଛାଡ଼ି ଦେଇକିରି
ଛେ, ଏଗୁରା ସବୁ ଅମାନବିକତା। ଏ ମଣିଷ ହେବେନି। ସେଇଟା ବା ବନ୍ଦ କରିହବ ନାହିଁ ସେ ଇଏଟାକୁ ବା ଟାଇମ୍ ପାଣି। ର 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 ର। ଏଇଟା ଆଣିଥିଲା ସେ ଟୋକା ବାପାଙ୍କ ପାଇଁ, ମୁଁ ତ ଜବରଦସ୍ତି ପିନ୍ଧି ପକେଇ। ହଁ।
ପାଣି ବହୁ ବନ୍ଦ କରୁନ।
ବୋହିବ ପାଣି ସେମିତି ଆମର। କଣ ହେଲା ସେଇଠି? ସକାଳେ ଆସି ତ ବହୁତ ହାରକିନ୍ ଦେଖାଉଛ ମତେ। ହଁ, ଆମର ପାଣି ବୋହିବ।
ନଷ୍ଟ ହବ ମୋର। ବିଲଜଙ୍କ ଗାଣ୍ଡିରେ ବଥ ହେଲେ କଣ ଛାଇ ହେଇଛି?
ମୋ ଗାଣ୍ଡିରେ ବଥ ହେଇନାହିଁ, ମୋ ଗାଣ୍ଡିରେ ମାଲ ପୁଆ ହେଇଛି।
ତାର ପେଟ ବଢିଯାଉଛି, ତାର ଟଣି ବଢିଯାଉଛି।
ପୁଣି ଟଇଁ ଫଇଁ ଆଡକୁ ଗଲା। ଟଇଁ କୋଉଠି ମୋର ବଢି ଯାଇଛି ବୋଲି ମୁଁ କହିଛି ତମକୁ? କୋଉଠି ବସିଲା? ହଁ, ଏଇଖିଣା କଣ କହୁଥିଲ? କହୁନ, କହୁନ ଏଇଖିଣା। ଖାଲି ବସି ମୁଣ୍ଡ ହଲଉଛନ୍ତି। ଏ ବୁଢୀ, ଖାଇବାକୁ କଣ?
ରହ, ପାଟି କରନା, କରୁଛି। ସେ କୁକୁର ଭଳିଆ, ବିଲେଇ ଭଳିଆ ଶୁଙ୍ଗୁ ଶୁଙ୍ଗୁ ହଅନା ଏଠି।
ଭଜା ହେଇଛି, ଭଜା ମୋ ପାଇଁ ହେଇଛି ତ?
ନା, ତୋ ପାଇଁ କାଇଁ?
ଛାଡ଼ିବି ନାହିଁ, କାହାକୁ ଛାଡ଼ିବି ନାହିଁ। ଏ ଚୌକଟା ଝୁଲିଛି, ଏଇଟା ଶଳା କଣା ଖାଲି। କବାଟ କେତେବେଳେ ନଉଟି ପଡିବ ଭଗବାନ ଜାଣନ୍ତି। ତାହେଲେ ଆଉ ଟିକେ ପରେ ମୁଁ ଦାନ୍ତ ଫାନ୍ତ ଘଷାଘଷି କରି ଇଏ ଦେଖେ, ଏଇ କରେରେ ଯୋଉ ପଶିଛି ଗୁହାଳ କରେରେ, ସେଠୁ ତାକୁ କାଢିଲା ବେଳକୁ ଇଏ କରିବା, ସେତେବେଳେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଏଇଟା ମନେ ରଖିଥା। ମୁଁ ନ୍ୟାୟ ସଂଯତ କଥା କହିବି ଏଠି, କାରଣ ଭିଡ଼ିଓଟା ହବା ଦରକାର, କାରଣ ପଛରେ ଭୁଲ ଭଟକା ହେଇଗଲେ ବାପାଙ୍କୁ ଦେଖିବି।
ସବୁବେଳେ କଥାଟାକୁ ମାଜିବା ତମ ମାନଙ୍କର ପ୍ରକୃତି।
କାଲି ଯେତେବେଳେ କହିଲି ମୁଁ ପିଠା ଦିଟା ଖାଇକି ଶୋଇପଡ଼ିବି, ମତେ ମା କଣ କହିଲେ?
ଦିଟା କଣ ଚନ୍ଦ୍ର ଅଳ୍ପ ଥିବ ସେ କେତେ?
ହଁ, ଦୁଇଟି ପିଠା।
ଦୁଇଟି ହିସାବରେ ଥିଲା ଦିଆ ହେଇଥିବ।
ହଁ, ମୁଁ କହିଲି ଯେତେବେଳେ ମୁଁ ଦିଟା ପିଠା ଖାଇଛି ସବୁ ମତେ ଖାଇବାକୁ ଇଚ୍ଛା ନାହିଁ। ସେଠୁ ମା ଯେତେବେଳେ ବାରମ୍ବାର ଦେଖିଲେ, କହିଲେ ଭାତ ବଢ଼ା ହେଇଗଲାଣି, ଆସ ଖାଇବା। ଆଇଲା ବେଳକୁ କିଛି ହେଇନି। ମୁଁ କହିଲି କିଛି ହେଇନି ଏଯାଏଁ। ହଁ, ମୋର କ'ଣ ଅଛି, ମୁଁ ତ ପିଠା ଖାଇବି। ଆଉ ଯେମିତି ମୁଁ ପିଠା ଇଏଟାକୁ ଧଇଲି, ମା ତାକୁ କହୁଛି ଉଠେଇକି ଫୋପାଡ଼ି ଦେବି ସବୁ। ରାଗ ସେଠୁ ମୋର ଟିକେ ବୁଲିଯିବନି ମୁଣ୍ଡ।
ରାଗ ବା କମେଇଥିଲୁ।
ମିଛ କ'ଣ? ମୁଁ ଯେମିତି ତାକୁ ହାତ ଆଣିବାକୁ ଯାଉଛି, ସେଇଠି ସେଇଟାକୁ ଧରି ନେ ଖା କହି କହୁଛନ୍ତି, ଉଠେଇ ଫୋପାଡ଼ି ଦେବି ସବୁ।
ଯଦି ଆଣା ଗୋଟେ ଖାଇଦେବା।
ଯିଏ ଦିନ ରାତି କରୁଛି ସିଏ ଦେଖୁଛି, ମୁଁ ମିଛ କହିବି।
ତୁ ଗପ ନା, ଅଯଥା ସମୟ ନଷ୍ଟ କର ନା ଫାଜିଲାମି ଗପରେ।
ମୁଁ ତ
ମତେ ବିରକ୍ତ ଲାଗିବ ଏଗୁଡା ଆଜ୍ଞା, ସୋଦିବି ଧରିକି ସମସ୍ତଙ୍କୁ।
କହିଲୁ, ମୁଁ କହିଲି ପିଠା ପୁରା ଏଇଠି ରଖିଛି ଟିଫିନରେ, ଭାତ ଦଉଛି, ପିଠା ଦଉଛି, ତମେ ଖାଇଦିଅ ଯାଅ।
ବର୍ତ୍ତମାନ କଥାଟାକୁ କଭର।
ହଁ।
ଛି।
ହଉ।
ଖାଇବୁନି? ବୁଢା ଦେଇଛି ଖା।
ପିଠା ବି ଥୁଆ ହେଇଛି, ଇଏ କଣ କହିବ?
ଏଇ କଣ ହଗୁଛୁ ମ? 20 ଘଣ୍ଟା ହେଲାଣି ହଗୁଛୁ।
ପିଠା ଏଠି ପୁଣି ଥୁଆ ହେଇଛି।
ବାବା ଆସ ଟିକେ ଧାନ ଗୁରା ଉଠେଇ ନ। ବାପୁରେ, ପାଣି ହେଇଗଲାଣି ସବୁ ଧାନ ଗୁରା। ବାବା ଆସ ଟିକେ ଧାନ ଉଠେଇ ନେବା।
କୋଉଠି ପାଣିଟା ଚାଲିଗଲା?
ହଁ ବା, ପାଣି ଆଇଲାଣି।
ପାଣି ଆଇଲାଣି ସେଠି, ଏଇଟା ଖୋଲିଦବୁ କି ଶଳା ମୂର୍ଖ କଣ ବେ? ମୁଣ୍ଡରେ ଜମା ବୁଦ୍ଧି ସେ 5 ଥର ପାଣି ଖୋଲା ହେଲାଣି, ସେ ଟାଙ୍କିରେ ବୋଝେଇ ହେଇଯାଉଛି, ପାଣି ଖୋଲିଦେଲେ ବାକି କମିଯିବ। ଧାନଟା ଏଠି ଖରାଟା ଆସିଲେ ତା ଉଠା ହେଇକି ଆସିବ, ସେ ମୁଁ କଣ ଜାଣିନି ଏଇ।
ଘରକୁ ସୁନ୍ଦର ଘରଣୀ ବଉଳ, ଘରକୁ ସୁନ୍ଦର ଘରଣୀ।
ଚାରିଆଡ଼େ ଖାଇ।
ତମେ ହେଇଗଲଣି ପୁରା କଣି ଗୋ, ତମେ ହେଇଗଲ କଣି। କହୁଛି ଖାଅ ଟିକେ ଭଲ।
ସେ ଆଇଲୁ, ସେ କଥା ଉଠେଇଲୁ, ସେପଟେ ଧାନ ଗୁଡେ ଧ ସବୁ, ସେ ତାକୁ ରଖ ତାକୁ।
କଣ ରଖ? ମୁଁ ଧରୁଛି। ଦେଖୁଛ?
ତମେ ଗପ ନାହିଁ କିଛି, ତମେ କରିବ ବେଶୀ ମାମଲ ଦରକାର ଦେଖେଇ ଯାଉଛି। ମନେ ମନେ ବୁଦ୍ଧିଆ, ମନେ ମନେ ଭାବୁଛି। ତମେ ଜାଣିନୁ କେତେ ବୁଦ୍ଧିଆ ତମେ। ତାକୁ ରଖ, ରଖ, ଅଖା ଧରି।
ଚାଲ, ଅଖା ପଖା ଧରିକି ମୁଁ ପୁଣି
ଆସିନି।
ତିନି ଥର କହିଦେଇଛି।
ଛାଡ଼, ନ ଆସୁ।
କିଏ କହିଲା ଦେଇ ହବନି? କହୁନ।
ନାଇଁ, ଓଦା ହେଇନି, ସେଇଟା ଟିକେ ଓଦା ହେଇଛି।
ସେଇ, ହଁ, ସେଇ ଗୋଟା ହିଁ ଓଦା ହେଇଛି। ଦେଇ ହବ ନାହିଁ, କିଏ କହିଲା?
ହେ ର, ପାଟି କର। ଆଉ କେଇଟା ରହିଲା? ଏଇ ସେଇଠି ଖଟା ବାଜି, ଏ ଖରା ବାଜିଗଲେ ଗଲା।
ରେଡି।
ଏଇଗୁଡ଼ା ତ।
ଏ।
ତୋ ପୁଅ ତ ଗୋଟେ ଦାସ, ଆଉ ଗୋଟେ କଣ କୁମ୍ପ ଆଉ ନାଫୁଲା କି? ନାଥୁଲା ଓ ତମ କୁକୁର? ହଁ, ନାଇଁ ବା, ମୁଁ ଦେଖିନି ତାକୁ। ଏଇ ଗୋଟେ କାହା ସାଙ୍ଗରେ ସେଦିନ ଦୌଡ଼ିକି ଯାଉଥିଲା ଏଇ 2-3 ଦିନ ତଳେ ବା।
ଏ ମାନା ସ୍କୁଲ ଯାଉଛି।
ଆଇଲାନି ନା।
ସ୍କୁଲ ଆଜି ଶନିବାର।
ପନିପରିବା କାଟି କୁଟିକି ଆଇଲା।
ରୋଷେଇ ଆସେ ଏଠିକାର।
ବାବା, ବାବା, ଗୋଟେ ଅକ୍ସିଜେନ ମାସ୍କ ଆଣ ବୁଢୀର। ହଁ, ପବନ ପଶୁନି ବୁଢୀର। ହଁ, ପା ବାହାରିଗଲାଣି। ଆଣ, ଆଣ, ଗୋଟେ ଅକ୍ସିଜେନ ମାସ୍କ ଆଣ। ଏଇଟା ମରିଗଲା, ମୋ ଦିହ କଣେ। ଆଣ ରେ, ବୁଢୀ ପାଇଁ ଅକ୍ସିଜେନ ମାସ୍କ ଆଣ।
ମାଷ୍ଟର ଆଇଛି, ଓଝା ଆଇଛି, ଯୋଉ ଇଏ।
ଇଏ ଶଳା ବୁଢୀ ସବୁ କଣ୍ଟ୍ରୋଭର୍ସିଆଲ କଥା କହିବେ ରେ ବାପ। ଆମର ଏଠୁ ଏ ଗଛଟା ଆଜି ଉଠିବ।
କେଟା ଓହ୍ଲେଇ ଦେ।
ଏ ଗଛଟା ଆମର ଏଠି ଏଠୁ ଏଇଟା ଟଗର ଅଛି ନା ବାପା?
ହଁ, ଦେ ଦେ ଦେ, ସେ ଟଗର ଯୋଉଟା ଟେକିଲୁ, ଶାବଳ ଟେକିଲୁ।
ରହିଥାଅ, ଟେକିଲି।
ଇଆଡ଼କୁ ଚହଲି।
କୁଆଡ଼ୁ? ଇଆଡ଼କୁ ଦେବି?
ହଁ।
फूट जाएगा वो।
क्या फूट?
ये उसका जड़ टूट जाएगा। टूट जाएगा तो चलेगा ना? या फिर दे इधर।
ହଁ, ରହ ରହ, ଛାଡ଼ି ଦେ।
ଛାଡ଼ ଦେ, ଛାଡ଼ ଦେ। ପାଟିଟା ବଡ଼ ବୁଢ଼ୀର, ଆଉ କଣ? ସେ ଗୋଟାଏ ଚେର ଲାଗିଛି।
ଟିକେ ଟିକେ ଧରିକି ଟାଣିଲୁ।
ଗୋଟାଏ ଚେର ଲାଗିଛି ବା, ସେଇ ଶାବଳ କରେ ଦେଇ କରେକୁ।
ଏଇଟା?
ହଁ, ସେଇଗୁଟା।
ଛାଡ଼ି ଦେ। ଏ ସବୁ ରଡ଼ ରାଡ଼ ଭାଙ୍ଗିଯିବ।
ନା, ଏପଟେ।
ରହ ରହ ରହ, ମୁଁ ସେଇଠି ତାକୁ ଇଏ କରିଦେବି। ଦେ ଦେ, ଟାଣି ଦେ। ହୁଁ, ସରିଗଲା ଆଉ।
ଅନ୍ ଅଛି ତ? ହଁ। ଏ ମୂଳରେ ପୁରା ମାମା ଅସନା ହେଇଯାଇଥିଲା ନା, ସେ ଗାଡ଼ ବି ଖୋଳା ହେଇଯାଇଛି ବା।
ଇଏଟା ନେଇଆ, ସେଇଠୁ ନେଇଆ ଗୋଟେ କଣ।
କ୍ରୋଦ୍ରାଳ କ୍ରୋଦ୍ରାଳ ନେଇ ଯାଉଛି ମାଟିଟା ପ୍ରାକା ଇଦ୍ରେବି। ଆଜି ଆମର ବୃକ୍ଷରୋପଣ। ସେପଟକୁ ଯିବି। ଏଇଟା ଧର, ଏଇଟା ଧର, ଏଇଟା ଧର, ମୁଁ ଆକୁ ଧରିଛି।
ତାକୁ ତୁ ତା ଧର ନା।
ତାହେଲେ ମୁଁ ଆକୁ
ତୁ ଏଠି କରଣ୍ଟା ନେଇଆଇଲୁ, କରଣ୍ଟା ସେ କାନ୍ଥ ଉପରେ ଥୁଆ ହେଇଛି, ନେଇଆ ଯା। ତୁ ଶୁଅ, ତାକୁ କଣ କଥାଟା କହୁଛି, ସେ କାନ୍ଥ ଉପରେ କରଣ୍ଟା ଥୁଆ ହେଇଛି, ନେଇଆ। ସେଇଠି ନେଳିଆ ବେଣ୍ଟିଆଟା।
ଆପରେ ବାପା ଗାଈ ରେସ୍କ୍ୟୁ ହବ ନା? ଗାଈ ନୁହଁ, ଷଣ୍ଢ, ଷଣ୍ଢ, ମେଣ୍ଢା ଛେଳି ସବୁ ରେସ୍କ୍ୟୁ। ଚପଲଟା ଝାଡ଼ା ବସିଲା ପରେ ଓଦା ହେଇଗଲା। ପ୍ୟାଣ୍ଟ ପିନ୍ଧି ହଗିଥିଲି ସୁଧା। ନେଳିଆ କରଣୀ କାଇଁ? ଏଇ କରଣୀଟା ହବନି। ହଁ, ଧଳା ବେଣ୍ଟ ବାଲା ପାଇଲି। I am Open the door. ପିତାଶ୍ରୀ ଆମର ବୃକ୍ଷ। ମୁଁ ଗଛ ଧୋଇଲା ବେଳେ ସିଏ ମତେ ପାଟି କରୁଛନ୍ତି, ତୁ ଗଛ ଧୋନା।
ମୁଁ ହାତ ମାରିବିନି, ସୋଦା କିଏ ଖାଇବ? ବୃକ୍ଷରୋପଣରେ ଲିପ୍ତ ଆମ୍ଭ।
ବଙ୍କା ହେଲେ, ବଙ୍କା ହେଲେ ପୋତା ସରିଲେ ବି ଟିକେ ଟାଣିଦେବୁ। ଠିକ ଅଛି।
ରେଡି, ଏ ରେଡି। ବୃକ୍ଷ ରେଡି।
ଛୋଟୁ କହିଲା ଶାସ୍ତ୍ର ବାପାଙ୍କ ଚପଲକୁ ଲମ୍ବା କରିକି ସେ ଫାଉଡ଼ା କରିକି ଥୋଇଦବ।
ସେଇଟା କାଇଁ ମାଡ଼ିକି ହେଇଛି?
ଢିଲା କରିଦେଲେ ତାଙ୍କ ଗୋଡ଼କୁ ହବନି, ସେ ଫୋପଡ଼ା ହବ।
ଫୋପଡ଼ା କାହିଁ ହବ? ଢିଲା କରିଦେଲେ ସେ ଲମ୍ବା ହେଇଯିବ। ଲମ୍ବା ହେଲେ ଭଲ ହେଲା ନା, ମୋ ଗୋଡ଼କୁ ହେଇଯିବ। ଯାହା ପାଇଲି ସବୁ ପିନ୍ଧିଲି। ଏଇଟା କ'ଣ ରବର ଗୁରା? ସବୁ ରବର ଗୁରା। ଓହୋ, ଏ ଭଡ଼ୁଆ ଗୁରା ଏଇଠି ଅଛନ୍ତି। ପିମ୍ପୁଡ଼ି ମତେ ବହେ ଧୋଇ ସାରିଲିଣି। ହଁ, ରେଡ଼ି। ଘଣ୍ଟା ହେଲାଣି, ଗ୍ଲୋଭ୍ସ ଖୋଜା ହଉଛି। ଫାଳେ ଗ୍ଲୋଭ୍ସ ମୋ ହାତରେ, ଆଉ ଫାଳେ ଗ୍ଲୋଭ୍ସ ଖୋଜା ହଉଛି। ମହାଶୟ ନେଇକି ଯାଇଥିଲେ ବାରିକି ଗ୍ଲୋଭ୍ସ। ଦେଖ ମହାଶୟ ବା ମହାଶୟ ମାନେ କେତେ ରେସପେକ୍ଟ ଦିଆହେଲାଣି ତମେ ଜାଣିଛ ଟି? ଭାଷଣରେ ବି ଦିଆ ହୁଏ ମହାଶୟ ମହାଶୟା। ନିବେଦନର ଅଭିପ୍ରାୟ ଏଇକି ଯେ ଯେମିତି ମୁଁ ତମ ଗୁଲାମ, ସେଥି ଯୋଗୁଁ ତମ ମହାଶୟ କହିଲି। ନାଇଁ ନାଇଁ, ତମ ପସନ୍ଦ ଆସିଲାନି। ମୁଁ ତମ ଗୁଲାମ ବେଲି ତମ ମହାଶୟ କହିଲି। ଗ୍ଲୋଭ୍ସ ଫୋପାଡ଼ିକି ଯାଇଛନ୍ତି ଏଠି ଭାଇ। ଦେଢ଼ ଘଣ୍ଟା ହେଲାଣି ଖୋଜି ଖୋଜି ବଇଁଶ ଯାଏ। କାଲି ମୁଁ କୋଉଠି ଥୋଇଥିଲି ଗ୍ଲୋଭ୍ସ ଖୋଜୁଥିଲି, ଆଜି ବାପା କୋଉଠି? ଆମେ ଏମିତି ବାପ ପୁଅ ଯୋଡ଼ାକ ଯାକ ଆମର ହେବନି, କଦାପି ହବ ନାହିଁ। କ'ଣ କରିବା? ଚାଲ, ଗାଈ ଫାଇ ସେ ବା ସେ ଷଣ୍ଢଟା ଏଇ ବାହାରିଗଲା ମନକୁ ମନ, ରେସ୍କ୍ୟୁ ହେଇଗଲା। ପଶିଥିଲା କୋଉଠି? ଚାଲ, ଏଇକ୍ଷଣା ମୁଁ ଦେଖେଇ ଦଉଛି ହେଲେ କୋଉଠି ପଶିଥିଲା। ଏଇ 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 ଛୁଆ ଷଣ୍ଢଟା ପଳେଇଲା ସାଡ଼େ। ଆଉ ଦେଖେଇ ଦିଏ। ସେ ରେସ୍କ୍ୟୁ ଅବସ୍ଥାରେ ନଥିଲା ଅବଶ୍ୟ। ଏଟା ବା
150 ଖଣ୍ଡେ ରଖିଛି।
150 ବିଲେଇ। ହଁ, ମୁଁ ବା ଦେଖେଇଥିଲି ସେ କୋଉଠି ଅଛି। ନାଇଁ, ଦେଖେଇ ନଥିଲି। ଏଇ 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 ଏଇଠି ୟାରି ଭିତରେ ପଶିଥିଲା ଯାଇକି। ଏଇ ଏଇ ଏଇଠି ଯୋଉ ନାହିଁ ଇଏଟା, ତାରି ଭିତରେ ଯାଇ ପଇଥିଲା ଶଳାଟି। ନିଜେ ନିଜେ ବାହାରି ଗଲା ଯେ ଶଳାଟି ଗୋଟେ ଛାଡ଼ି ଦେଇଛନ୍ତି। ଆଉ କ'ଣ କରିବ କହୁନ? ହେଇ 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 ନେଇଲା କେଡ଼ିକି ଟୁଇଁଟାଏ। ସେ ବିଚରା କ'ଣ କରିବ? ଦେଖ, ଇଏ ଆମ ବଡ଼ ବାପା ମତେ ସବୁବେଳେ ଖିଅର କରନ୍ତି, କିନ୍ତୁ ଏଥର ମୁଁ ନିଜ ହାତରେ ଖିଅର ହେଇଯାଇଛି। ଯାଉଛ ବଡ଼ ବାପା? ବଡ଼ ବାପା କଣ ନେଇଥାନ୍ତେ ଟି ବାବା?
କଣ ନା, ସେ ଯିବେ ଆଜି ବାହାଘର।
ଚା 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 ଚା।
କଣ ନବ?
କଣ କହୁଥିଲ ବା କାଲି?
କଣ କହୁନା?
ଏ ତମେ କାଲି କହୁଥିଲ ବା କଣ?
କରିନି। କୋବି ଗୋଟେ ନେଇଯାଉନା। ଆସ ଆସ, ସିଆଡ଼ୁ ଆସ।
ଯାଉଛି ନା ଦେଖିବୁ।
ମୋ ମାକୁ ଦେଖ, ମୋ ମା ଠେଙ୍ଗା ଧରିକି କେମିତି ହଉଛି ସେଠି। ଫୋପା ଫୋପା ଦେଲା ଠେଙ୍ଗା, ଠେଙ୍ଗା ଫୋପା। ଖାଲି କହୁଛି ଇରେ ଇରେ, ବିଚରା ଛୁଆ।
ରାସ୍ତା ଆଡକୁ ବାଡେଇ ବିଦା କରିଦିଅ।
ଯେହେତୁ ମୁଁ ଆଇଲି ତ ଏଇ ବାଡ଼ିଟା ଫୋପାଡ଼ି ଦେଲା।
ସିଏ ତାର ଢୋକେ ବାଲ୍ଟିରୁ ପିଇ ଦେଇ ପଳେଇଗଲା। ସେ ପୁଣି ପକେଇବ।
ସିଏ ବଟୁଆ ଦେଖିକି ବୁଲୁଛି। ଚାଲ ଯିବା, ଆମର ଗାଈ ଟିକେ ଖୁଆ ପିଆ ସାରିଦେବା। ଗାଈ ଖୁଆ ପିଆ ସାରିଲା ପରେ ଆଉ କ'ଣ ଯଦି କଣ୍ଟେଣ୍ଟ ମିଳିଲା, ମୁଁ ତ ଅଛି, ମୋ ଫୋନ୍ ତ ଅଛି, କ୍ୟାମେରା ବି ଅଛି। ଚାଲ, let's go.